ମା କାଳିଜାଇ ପୀଠର ଭୟଙ୍କର ଭୂତ ଘଟଣା। ଏତିକି ରାତିରେ ଚିଲିକାରେ ଏକୁଟିଆ ଡଙ୍ଗାରେ ବୁଲୁଥିବା ଏହି ମହିଳାଟି କିଏ? ସତରେ କ'ଣ ମା କାଳିଜାଇ ଆଜି ବି ଏହି ଚିଲିକାରେ ବୁଲୁଛନ୍ତି? ଯଦି ଏହା ମା କାଳିଜାଇ ନୁହେଁ, ତାହେଲେ ଏହି ମହିଳାଟି କିଏ? ଆସନ୍ତୁ ଜାଣିବା ସେ ଘଟଣାଟି କ'ଣ। ଘଟଣାଟି ଜାଣିବା ଆଗରୁ ଶ୍ରଦ୍ଧାରେ ଥରେ ଆମ କମେଣ୍ଟରେ ଜୟ ମା କାଳିଜାଇ ଲେଖିଦିଅନ୍ତୁ। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ସେହି ଚିଲିକାର ଜଣେ ମାଛ ଧରାଲି ସୁଦାମ ଭାଇନା। ମୁଁ ସୁଦାମ। ଏହି ଛାତିଥରା ଘଟଣାଟି ମୋ ସହ ଘଟିଥିଲା 2012 ମସିହାରେ। ସେତେବେଳେ ବର୍ଷା ଋତୁ ଚାଲିଥାଏ। ମୁଁ ସବୁଦିନ ପରି ସନ୍ଧ୍ୟା 4ଟାରେ ମୋ ଡଙ୍ଗା ନେଇ ଏକା ବାହାରି ପଡ଼ିଲି ସେ ଚିଲିକା ମଝିକୁ ମାଛ ଧରିବାକୁ। ହେଲେ ମୁଁ କ'ଣ ଜାଣିଥିଲି ଆଜି ସେ ଚିଲିକା ମଝିରେ ମୋ ସହ କେତେ ବଡ଼ ଅଘଟଣ ଘଟିବ ବୋଲି? ମୁଁ ମାଛ ଧରୁ ଧରୁ ମୋତେ ସମୟ ହୋଇଗଲା ରାତି 8ଟା ପାଖାପାଖି। ମୁଁ ଏମିତିରେ ଏତେ ରାତିରେ ସବୁଦିନ ଘରକୁ ଫେରେ। ସେତେବେଳେ ମୁଁ ଭାବିଲି, ଆରେ ମୁଁ ତ ଅନେକ ମାଛ ଧରି ସାରିଲିଣି, ଏବେ ମୋତେ ଘରକୁ ଫେରିଯିବାକୁ ହବ। ତାପରେ ମୁଁ ମୋ ଡଙ୍ଗାକୁ ଘର ପଟକୁ ମୋଡ଼ିଦେଲି ଆଉ ବାହାରି ପଡ଼ିଲି ମୋ ଘରକୁ। ହେଲେ ଏବେ ମୁଁ ଜାଣିନଥିଲି ଯେ ମୋ ସହ କେତେ ବଡ଼ ଭୟଙ୍କର ଘଟଣା ଘଟିବ ବୋଲି। ଚାରିପଟେ ଦେଖିଲେ କିଟିମିଟି ଅନ୍ଧାର ସହ ପୁରାପୁରି ସୁନସାନ ଲାଗୁଛି। ମୋ ଡଙ୍ଗାରେ ଗୋଟିଏ ମାତ୍ର ଲାଇଟ୍ ଲାଗିଛି ଆଉ ସେ ଲାଇଟ୍ ସାହାରାରେ ମୁଁ ମୋ ଘରକୁ ଫେରୁଛି। ଚାରିପଟେ ପୁରାପୁରି ଶାନ୍ତ। ମୋତେ କାହିଁକି ଏମିତି ଲାଗୁଛି ଯେ ଆଜି ମୋ ସହ କିଛି ଏକ ଅଜବ ଘଟଣା ଘଟିବ ବୋଲି। ସେତେବେଳେ ହଠାତ୍ ମୁଁ ଦେଖିବାକୁ ପାଇଲି ଯେ ମୋଠୁ ଟିକିଏ ଦୂରରେ ଗୋଟିଏ ଡଙ୍ଗା ଭାସୁଛି। ସେ ଡଙ୍ଗାକୁ ଦେଖି ମୁଁ ମୋ ମନେ ଭାବିଲି, ଆରେ ଏତେ ରାତି ହେଲାଣି, ଏ ଡଙ୍ଗାବାଲାଟି ଏଯାଏ ତା ଘରକୁ ଫେରିନି। ମୋ ଭଳି ସେ ବି ମାଛ ଧରିକି ଏବେ ଘରକୁ ଫେରୁଥିବ। ଏମିତି ଭାବି ମୁଁ ମୋ ଡଙ୍ଗାକୁ ତା ପାଖକୁ ପାଖକୁ ଟିକିଏ ନେବାକୁ ଲାଗିଲି। ହେଲେ ମୁଁ ସେତେବେଳେ ଦେଖିବାକୁ ପାଇଲି ଯେ ସେ ଡଙ୍ଗାବାଲାଟି ଘରକୁ ଯିବା ରାସ୍ତା ପଟକୁ ନ ଯାଇ ତା ଡଙ୍ଗାଟି ସେ ମା କାଳିଜାଇ ମନ୍ଦିର ପଟକୁ ଯାଉଛି। ସେତେବେଳେ ମୁଁ କିଛି ବୁଝି ନପାରି ମୋ ଡଙ୍ଗାଟି ଆହୁରି ତା ପାଖକୁ ନେବାକୁ ଲାଗିଲି। ହେଲେ ଯେତେବେଳେ ମୋ ଡଙ୍ଗାଟି ତା ପାଖକୁ ପହଞ୍ଚିଗଲା, ସେଠାରେ ମୁଁ ଦେଖିବାକୁ ପାଇଲି ଯେ ସେ ଡଙ୍ଗାରେ କେହି ପୁରୁଷ ନଥିଲେ। ଜଣେ ମହିଳା ଲାଲ ରଙ୍ଗର ଶାଢ଼ୀ ପିନ୍ଧି ସେ ଡଙ୍ଗାରେ ଏକୁଟିଆ ବସିଅଛି ଆଉ ସେ ଡଙ୍ଗାଟି ମା କାଳିଜାଇ ମନ୍ଦିର ପଟକୁ ଯାଉଛି। ଏହି ଦୃଶ୍ୟ ଦେଖି ମୋ ଛାତିରେ ଛନକା ପଶିଗଲା। ସେତେବେଳେ ମୁଁ ଭାବିଲି, ଆରେ ଏକୁଟିଆ ରାତିରେ ଏହି ଡଙ୍ଗାରେ ଏ ମହିଳାଟି କିଏ? ଆଉ ସେ ମା କାଳିଜାଇ ମନ୍ଦିର ପଟକୁ କାହିଁକି ଯାଉଛି? ଏହା କ'ଣ ହୋଇପାରେ? ମୁଁ ଏମିତି ଭାବୁଥାଇ ଆଉ ସେ ଡଙ୍ଗାଟି ଟିକିଏ ସ୍ପିଡ଼ରେ ସେ ମନ୍ଦିର ପଟକୁ ଯିବାକୁ ଲାଗିଲା। ସେତେବେଳେ ମୁଁ କିଛି ଭାବି ନପାରି ମୁଁ ବି ମୋ ଡଙ୍ଗାକୁ ତା ପଛେ ପଛେ ନେବାକୁ ଲାଗିଲି। ଦେଖିବାକୁ ଚାହୁଁଥାଏ ଯେ ଏ ମହିଳାଟି କିଏ ଆଉ ସେ ମା କାଳିଜାଇ ମନ୍ଦିର ପଟକୁ କାହିଁକି ଯାଉଛି। ହେଲେ ମୁଁ କ'ଣ ଜାଣିଥିଲି ଏବେ ମୁଁ ସେ ଡଙ୍ଗା ପଛେ ପଛେ ଯିବାଟା ମୋ ଜୀବନର ବହୁତ ବଡ଼ ଭୁଲ ହେବ ବୋଲି।
କିଛି ସମୟ ଗଲା ପରେ ତା ଡଙ୍ଗାଟି ପହଞ୍ଚିଗଲା ସେ ମନ୍ଦିର ପାଖକୁ। ଆଉ ମୁଁ ତା ପଛେ ପଛେ ଟିକିଏ ଦୂରରେ ଅଛି। ଯେତେବେଳେ ତା ଡଙ୍ଗାଟି ମନ୍ଦିର ପାଖକୁ ପହଞ୍ଚିଲା, ହଠାତ୍ ତା ଡଙ୍ଗାଟି ସ୍ଲୋ ହୋଇଗଲା ଆଉ ସେ ମନ୍ଦିର ପାଖେ ଭାସିବାକୁ ଲାଗିଲା। ସେ ଦୃଶ୍ୟ ଦେଖି ଡରରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ସେତେବେଳେ ମୁଁ ଭାବିଲି, ଆରେ, ସେ ମନ୍ଦିରକୁ ନ ଯାଇ ଅଧା ବାଟରେ ଭାସୁଛି କାହିଁକି? ଏହି ମହିଳାଟି ଏମିତି ବ୍ୟବହାର କାହିଁକି କରୁଛି? ଏହା ମଣିଷ ନା ଅଲଗା କିଛି? ସେତେବେଳେ ହଠାତ୍ ମୁଁ ଦେଖିଲି ଯେ ସେ ମହିଳାଟି ସେ ଡଙ୍ଗାରେ ଛିଡ଼ା ହୋଇଗଲା। ତା ଛିଡ଼ା ହେବା ଦେଖି ମୁଁ ଭାବୁଥାଏ ଯେ ଏବେ ସେ ଡଙ୍ଗାଟିକୁ ସେ ମନ୍ଦିର ପାଖକୁ ନେବ। ହେଲେ ସେତେବେଳେ ମୁଁ ଏକ ଏମିତିକା ଦୃଶ୍ୟ ଦେଖି ମୋ ଛାତିରେ ଛନକା ପଶିଗଲା। ମୁଁ ଦେଖିବାକୁ ପାଇଲି ଯେ ସେ ମହିଳାଟି ହଠାତ୍ ପାଣି ଭିତରକୁ ଡେଇଁ ପଡ଼ିଲା। ଏହି ଦୃଶ୍ୟ ଦେଖି ମୁଁ କିଛି ବୁଝିପାରିଲି ନାହିଁ ଆଉ କହିଲି, ଆରେ, ଏ ମହିଳାଟି ପାଣି ଭିତରକୁ କାହିଁକି ଡେଇଁଲା? ଏହି ମହିଳାଟି ଆତ୍ମହତ୍ୟା କରିବା ପାଇଁ ଏଠାକୁ ଆସିନି ତ? ଆରେ ନା ନା, ଏତେ ରାତିରେ ଏକୁଟିଆ ମହିଳାଟି ଏଠାକୁ ଆତ୍ମହତ୍ୟା କରିବା ପାଇଁ କାହିଁକି ଆସିବ? ଏହା କେଉଁ ମଣିଷ ନୁହେଁ, ଏହା ହେଉଛି କେଉଁ ମାୟାବୀ ଛଳନା। ମୁଁ ଏମିତି ଭାବୁଥାଏ। ହେଲେ ସେତେବେଳେ ମୁଁ ଦେଖିଲି ଯେ ସେ ମହିଳାଟି ଯେଉଁ ଡଙ୍ଗାରେ ଆସିଥିଲା, ସେ ଡଙ୍ଗାଟି ଆଉ ମୋ ନଜରରେ ଆସୁନାହିଁ। ଡଙ୍ଗାଟି କୁଆଡ଼େ ଚାଲିଯାଇଛି। ଏମିତି ଘଟଣା ଦେଖି ଡରରେ ମୋ ଦେହ ହାତ ଆଉ କାମ କଲା ନାହିଁ। ଆଉ ମୁଁ ସେଠାରେ କିଛି ଡେରି ନକରି ମୋ ଡଙ୍ଗାକୁ ଘର ପଟକୁ ନେବାକୁ ଲାଗିଲି। ହେଲେ ସେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ଗୋଟିଏ ମହିଳାର ହସିବାର ଶବ୍ଦ। ଏହି ଶବ୍ଦ ଶୁଣି ମୁଁ ଜାଣିଗଲି ଯେ ମୁଁ ଆଉ ବଞ୍ଚିକି ଘରକୁ ଫେରିବି ନାହିଁ। ଏହି ଜାଗାରେ ହିଁ ମୋ ଜୀବନ ଯିବ। କାହିଁକି ନା ଏତେ ରାତିରେ ଏହି ଜାଗାରେ ଜଣେ ମହିଳା ଏତେ ଜୋରରେ କେମିତି ହସିପାରିବ? ଏହା କେଉଁ ମହିଳାର ପ୍ରେତାତ୍ମା, ନହେଲେ ମା କାଳିଜାଇଙ୍କ ହସିବାର ଶବ୍ଦ। ସେତେବେଳେ ମୁଁ ଦୁଇ ହାତ ଯୋଡ଼ି କହିଲି, ହେ ମା କାଳିଜାଇ, ତୁ ମୋତେ ଏହି ବିପଦରୁ ରକ୍ଷା କର ମା, ମୋତେ ରକ୍ଷା କର। ମୁଁ ଏତିକି କହି ମୋ ଡଙ୍ଗାଟିକୁ ବହୁ ସ୍ପିଡ଼ରେ ମୋ ଘର ପଟକୁ ନେବାକୁ ଲାଗିଲି। ଆଉ କିଛି ସମୟ ଗଲା ପରେ ମୁଁ ପହଞ୍ଚିଗଲି ଆମ ଡଙ୍ଗା ଘାଟକୁ। ଏହି ଜାଗାକୁ ପହଞ୍ଚି ମୋ ମନରେ ଡର ଟିକେ କମିବାକୁ ଲାଗିଲା। ଆଉ ମୁଁ ଭାବିଲି ଯେ ଆଜି ମା କାଳିଜାଇଙ୍କ ଦୟାରୁ ମୁଁ ସେଠାରୁ ବଞ୍ଚିକି ଫେରି ଆସିଲି। ହେଲେ ଏହି ଘଟଣା ପରଠୁ ମୁଁ ଆଉ ସନ୍ଧ୍ୟା ସମୟରେ କେବେ ବି ମାଛ ଧରିବା ପାଇଁ ଆଉ ଗଲି ନାହିଁ। ହେଲେ ଆଜି ବି ସେ ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଲୋମ ଟାଙ୍କୁରି ଉଠେ।